Hello friends, good afternoon. Welcome back to my channel Odia Blogger in କାନାଡ଼ାକୁ। ଏବେ ଆଫ୍ଟରନୁନ୍ ହେଇଛି, ୟାରି ଶୋଇକି ଉଠିଲା। ମୁଁ ତା ପାଇଁ କିଛି ପ୍ୟାନକେକ୍ ତିଆରି କରୁଛି। ଆକ୍ଚୁଆଲି କିଛି ନୁହଁ, ଦୁଇଟା ହିଁ ପ୍ୟାନକେକ୍ ତିଆରି କରିବି। ଏଇଟା ମୁଁ ଇନଷ୍ଟାଣ୍ଟ ପ୍ୟାନକେକ୍ ମିକ୍ସରୁ ହିଁ ପ୍ୟାନକେକ୍ ତିଆରି କରୁଛି। ଏବେ କିଛି ପ୍ୟାନକେକ୍ ମିକ୍ସ ନେଇଗଲି, ୱାଟର ପକାଇକି ତା ଦେହରୁ ବ୍ୟାଟର ତିଆରି କରିନେବି ଆଉ ଦୁଇଟା ପ୍ୟାନକେକ୍ ତିଆରି କରିନେବି। ଆକ୍ଚୁଆଲି ୟାରି ଆଗରୁ ପ୍ୟାନକେକ୍ ମାନେ କ'ଣ ଜାଣିନଥିଲା। ଏଇଠି ଯେତେବେଳେ ସ୍କୁଲ ଷ୍ଟାର୍ଟ କଲା, ଏଠି ସ୍କୁଲରେ କ'ଣ ହୁଏ କି ଲଞ୍ଚ ବ୍ରେକ୍ରେ ସ୍କୁଲ ବି କିଛି ଲଞ୍ଚ ପ୍ରୋଭାଇଡ଼ କରିଥାଏ। ଯେଉଁମାନେ ଲଞ୍ଚ ବକ୍ସ ଆଣିନଥାନ୍ତି କିମ୍ବା ଲଞ୍ଚ ବକ୍ସ ପିଲା ଆଣିଥିଲେ ବି ଯଦି ସେମାନଙ୍କର ସ୍କୁଲରୁ ଖାଇବାକୁ ଇଚ୍ଛା ହେଲା ତ ସେମାନେ ସେଠୁ ଖାଇପାରନ୍ତି। ଆଉ ସ୍କୁଲର ଲଞ୍ଚରେ ପ୍ୟାନକେକ୍ ମୋଷ୍ଟ ଇନକ୍ଲୁଡ଼ ଥାଏ। ପ୍ୟାନକେକ୍ରେ ମ୍ୟାପେଲ୍ ସିରପ୍ ବି ପଡ଼ିଥାଏ। ୟାରି ସେଇଠୁ ପ୍ୟାନକେକ୍ ସହ ମ୍ୟାପେଲ୍ ସିରପ୍ ଖାଇଲା ପରେ ସବୁବେଳେ ଆସିକି ମୋତେ କହିବ, "ମମି, ପ୍ୟାନକେକ୍ ତିଆରି କରିଦେ ଆଉ ମ୍ୟାପେଲ୍ ସିରପ୍ ପକେଇକି ଦେ।" ତ ମୁଁ ତାକୁ ଏମିତି ଇନଷ୍ଟାଣ୍ଟ ପ୍ୟାନକେକ୍ ମିକ୍ସରୁ ପ୍ୟାନକେକ୍ ତିଆରି କରିଦିଏ। ଏବେ ମୋର ପ୍ୟାନକେକ୍ ତିଆରି ହେଇଯାଇଛି। ତା ଉପରେ ମୁଁ କିଛି ମ୍ୟାପେଲ୍ ସିରପ୍ ପକାଇ ନେଲି ଆଉ ତାକୁ ଦେଇଦେବି। ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good afternoon. ଏଇନା ଥର୍ସଡେ ଆଫ୍ଟରନୁନ୍ ହେଇଛି, ଆକ୍ଚୁଆଲି 5ଟା ବାଜିଲାଣି। ୟାରି ଶୋଇକି ଉଠିକି କହିଲା କ'ଣ ଖାଇବ ବୋଲି, ତ ତାକୁ ପ୍ୟାନକେକ୍ ତିଆରି କରିଦେଲି। ଆକ୍ଚୁଆଲି ଏଠି କ'ଣ କି ମୁଁ କିଛି ପ୍ୟାନକେକ୍ ମିକ୍ସ ରଖିଥାଏ, ନିଜେ ଘରେ କେବେ ତିଆରି କରିନି। ପ୍ୟାନକେକ୍ ଏମିତି ମିକ୍ସ ମିଳେ। ଏଇ ମିକ୍ସଟା ମୁଁ ନୂଆ ଆଣିଛି, ସେଥିପାଇଁ ପ୍ୟାକେଟରେ ଫୁଲ୍ ଅଛି, ଦେଖେଇଦେଲି। 2-3 ସ୍ପୁନରେ ମିକ୍ସ, 2-3 ସ୍ପୁନ୍ ମିକ୍ସଚରରେ ପ୍ରାୟ 2ଟା ଖଣ୍ଡେ ହେଇଯାଏ, ତ ତାକୁ ଖାଇବାକୁ ସୁବିଧା ହୁଏ, ସେଥିପାଇଁ ନେଇ ଆସେ। ଏଇଟା wheat flour, yellow corn flour, sugar ଆଉ ବେକିଂ ପାଉଡର, ତାର ଇନଗ୍ରିଡିଏଣ୍ଟ ଏତିକି, ସେଇଥିପାଇଁ ମୁଁ ନେଇକି ଆସେ। ବେକିଂ ସୋଡା ୟୁଜ୍ ହେଇନି, ତ ପିଲାକୁ ଦବା କିଛି ଅସୁବିଧା ନାହିଁ। ଇଣ୍ଡିଆରେ ବି ଥିଲାବେଳେ ମୁଁ ଆଣେ, ବଟ୍ ଇଣ୍ଡିଆରେ ବେକିଂ ସୋଡା ୟୁଜ୍ ହୁଏ, କିନ୍ତୁ ମୁଁ କେବେ ବେକିଂ ପାଉଡର ୟୁଜ୍ର ଆଣିନି। ଏବେ ମିଳୁଥିବ ଯଦି ମୁଁ ଜାଣିନି। ୟାରି ସେତେବେଳେ ଛୋଟ ହେଇଥିଲା, ୟାରି ଖାଏନି, ତ ଆମେ ଆଣିକି ବେଳେ ବେଳେ ଖାଉ। ମୁଁ ବହୁତ ଜିନିଷରେ ଆଭଏଡ କରେ, ବହୁତ ଜିନିଷରେ କ'ଣ ସବୁ ଜିନିଷରେ ପ୍ରାୟ ଆଭଏଡ କରେ ବେକିଂ ସୋଡା ୟୁଜ୍ କରିବାକୁ। ଛୋଟ ଛୁଆଙ୍କୁ ବେକିଂ ସୋଡା ଦବା ଭଲ ନୁହଁ, ସେଥିପାଇଁ ବହୁତ କମ ମୁଁ ବେକିଂ ସୋଡା ୟୁଜ୍ କରେ। ଆଉ ଯୋଉ ପ୍ୟାନକେକ୍ ଉପରେ ଯୋଉ ସିରପ ପକେଇଲି ସେଟା ହେଲା ମ୍ୟାପେଲ ସିରପ। ମ୍ୟାପେଲ ସିରପ ତ ଏବେ ସବୁଆଡେ ଆଭେଲେବୁଲ ହେଲାଣି, ଇଣ୍ଡିଆରେ ବି ବୋଧେ ଆଭେଲେବୁଲ ଅଛି, ବଟ୍ ଏଠି ମ୍ୟାପେଲ ସିରପ ଘରେ ବି ଲୋକ ତିଆରି କରନ୍ତି, କାରଣ ମ୍ୟାପେଲ ଟ୍ରି ତ ସବୁଆଡେ ଅଛି। ଆଗ ପଛ ସବୁ ଲୋକଙ୍କର ମାନେ ବ୍ୟାକୟାର୍ଡରେ ବି ମ୍ୟାପେଲ ଟ୍ରି, ବାହାରେ ବି ମ୍ୟାପେଲ ଟ୍ରି, ରୋଡ ସାଇଡରେ ବି ମ୍ୟାପେଲ ଟ୍ରି। ଏଠି ତ ଯୁଆଡେ ଯିବେ ଦେଖିବେ ମ୍ୟାପେଲ ଟ୍ରି ଥାଏ। ତ ସେଥିପାଇଁ ଲୋକମାନେ ଘରେ ନିଜେ ତିଆରି କରିଦିଅନ୍ତି ଆଉ ବହୁତ ଇଜି ବି ତିଆରି କରିବା। ମୁଁ ଏଇଠି ଗୋଟେ ମ୍ୟାପେଲ ଟ୍ରି ଅଛି, ମୁଁ ସେଠି ଯାଇକି ଆପଣଙ୍କୁ ଦେଖେଇବି ଟ୍ରିଟାକୁ ବି, ଆଉ କେମିତି ବି ମ୍ୟାପେଲ ଟ୍ରିରୁ ମ୍ୟାପେଲ ସିରପ ବାହାର କରନ୍ତି ତାକୁ ବି ମୁଁ ଆଜି କହିଦେବି। ତା ଆଗରୁ ମୁଁ ଡିନରରେ ଆଜି ମସରୁମ ତିଆରି କରିଦେବି। ଆକ୍ଚୁଆଲି 2-3 ଜଣ ମତେ ମସରୁମ ରେସିପି ପାଇଁ କହିଲେଣି, କିନ୍ତୁ ମୁଁ କରିନଥିଲି। ମସରୁମ ଆକ୍ଚୁଆଲି ଆଣିନଥିଲି, ସେଥିପାଇଁ କରିନଥିଲି। ଆଜି ମସରୁମ ଅଛି ମୋ ପାଖରେ, ତ ମୁଁ ଆଜି ମସରୁମର ରେସିପି ତିଆରି କରିବି ସେମାନଙ୍କ ପାଇଁ। ସେମାନଙ୍କ ପାଇଁ ନୁହଁ, ଆପଣ ସମସ୍ତଙ୍କ ମାନଙ୍କ ପାଇଁ ସେୟାର କରିବି ମସରୁମ ରେସିପି। ମସରୁମ ଦୋ ପିଆଜା କରିବି ଆଜି ଡିନରରେ। ଆକ୍ଚୁଆଲି 5ଟା ବାଜିଲାଣି, ସେଥିପାଇଁ ଆଗେ ତିଆରି କରିନେବି। ବହୁତ ଖରା ଅଛି ବାହାରେ, ଏବେ ତ ଯାଇ ହବନି, ଆଉ ଟିକେ ପରେ ଯିବୁ। ଆଗେ ଡିନର ତିଆରି କରିନବା, ତାପରେ ଆପଣ ଦେଖିନେବେ ଡିନର କଣ କେମିତି ହବ। ମୋର ମସରୁମ ଦୋ ପିଆଜା କରିବି, ତାପରେ ଆମେ ଯିବା ବାହାରେ ଯାଇକି ମ୍ୟାପେଲ ଟ୍ରି ବି ଦେଖିବା, ମ୍ୟାପେଲ ଟ୍ରିରୁ କେମିତି ସିରପ ହୁଏ ତାକୁ ବି କହିବି। ତା ଆଗରୁ କହିଦଉଛି, ଆପଣମାନେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିନିଅନ୍ତୁ, ଆଉ ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ବଟନଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ନୂଆ ନୂଆ ଭିଡିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିକି ଆମ ଚ୍ୟାନେଲକୁ ଆଗକୁ ବଢାନ୍ତୁ। ଆହୁରି ନୂଆ ନୂଆ ଭିଡିଓ ମୁଁ ପକେଇବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହବ। ଚାଲନ୍ତୁ ଏବେ ମସରୁମ ଦୋ ପିଆଜା କରିନବା, ତାପରେ ବୁଲିବାକୁ ଯିବା।
ଏବେ ଚାଲନ୍ତୁ ମସରୁମ୍ ଦୋ ପିଆଜା କରିନେବା। ସେଥିପାଇଁ ମୁଁ ଦୁଇଟା ଓନିଅନ୍କୁ ସ୍କୋୟାର ସାଇଜ୍ର କାଟି ନେଇଛି ଆଉ କିଛି ମସରୁମ୍କୁ ଭଲସେ କ୍ଲିନ୍ କରିକି ବିଗ୍ ସାଇଜ୍ର କଟ୍ କରିନେଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିନେବି ଆଉ ହାଇ ଫ୍ଲେମ୍ରେ ରଖିକି ଓନିଅନ୍ ଆଉ ମସରୁମ୍କୁ ପକାଇକି ଏକା ସହ ଫ୍ରାଏ କରିନେବି 1 ଅର୍ 2 ମିନିଟ୍, ଯେମିତି ଖାଲି କଲର୍ ଚେଞ୍ଜ ହେବ ଆଉ ସଫ୍ଟ ନ ହେବ। କଲର୍ ଚେଞ୍ଜ ହେଇଗଲେ ତା'ର ସ୍ମେଲ୍ ବି ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲେ ତାକୁ ବାହାର କରିନେବା। ହାଇ ଫ୍ଲେମ୍ରେ ରଖିକି କରିବା, କିଛି ବି ପାଣି ବାହାରିବନି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ କିଛି କ୍ୟୁମିନ୍ ସିଡ଼୍ ପକାଇଦେବା। ଆଉ ଗୋଟେ ସ୍ମଲ୍ ସାଇଜ୍ର ଓନିଅନ୍କୁ ମୁଁ ଚପ୍ କରିନେଇଥିଲି, ତାକୁ ପକାଇ ନେଲି। ତାକୁ 1 or 2 minute sauté କରିସାରିଲା ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଯିବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ କେମିତି ଷ୍ଟୋର୍ କରିକି ରଖେ ଆଗରୁ କହିସାରିଛି। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ 2 ସ୍ପୁନ୍ ନେଇଯିବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 or 2 minute ଭଲସେ ସଟ୍ କରିନେବା। ଭଲରେ ଫ୍ରାଏ ହେଇଗଲା ପରେ 1 spoon turmeric powder, 1 spoon coriander powder ପକାଇ ନେଇ ଭଲରେ ମିକ୍ସ କରିନେବା। ତାପରେ ଗୋଟେ ସ୍ମଲ୍ ସାଇଜ୍ର ଟମାଟୋ ଆଉ 8ଟା କାଜୁ ତାକୁ ନେଇ ଗ୍ରାଇଣ୍ଡ କରିନେଇଥିଲି, ଏବେ ତାକୁ ପକାଇ ନେବି। ଆଉ କିଛି ପାଣି ପକାଇ ନେଇ 2-3 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଫ୍ରାଏ କରିନେବି। କଣ୍ଟିନ୍ୟୁଅସ୍ ଷ୍ଟେର୍ ନ କଲେ କାଜୁଟା ଲାଗିଯିବ। ଏବେ 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଯିବା। ତାକୁ ଭଲସେ ମିକ୍ସ କରିସାରିଲା ପରେ 1 ସ୍ପୁନ୍ ହଙ୍ଗ କର୍ଡ଼ ନେଇଯିବା। କର୍ଡ଼ ପକାଇ ସାରିଲା ପରେ ଟିକେ ୱାଟରି ୱାଟରି ହେଇଯିବ। ପୁରା ୱାଟର ରିଡ୍ୟୁସ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏବେ ସଲ୍ଟ ଆକର୍ଡ଼ିଂ ଟୁ ଟେଷ୍ଟ ନେଇଯିବା। ମସଲା ପୁରା ଫ୍ରାଏ ହେଇଗଲା ପରେ କସୁରୀ ମେଥି ନେଇଯିବା। ତାପରେ ଯେଉଁ ଫ୍ରାଏ କରିକି ଓନିଅନ୍ ଆଉ ମସରୁମ୍ ରଖିଥିଲେ ତାକୁ ପକାଇ ନେବା। ଆକୁ ଭଲରେ 2-3 ମିନିଟ୍ ଭଲସେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ କହୁଛି ଆଉ କେତେ ଟାଇମ୍ କହୁଛି, ଆକ୍ଚୁଆଲି ସେଇ ଫ୍ଲେମ୍ରେ ରଖିକି କଲେ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଯେଉଁ କମ୍ ହୁଏ କି କଞ୍ଚା ହେଇଯାଏ କି ଓଭର କୁକ୍ ହେଇଯାଏ, ସେମିତି ହେବନି। ଏବେ ଭଲରେ କଷି ହେଇଯାଇଛି। ମୁଁ 2 କପ୍ ୱାଟର୍ ପକାଇ ନେବି। ଟିକେ ବଏଲ୍ ହେଇ ଆସିଲେ ତାକୁ କଭର୍ କରିନେବି। ଏବେ କଭର୍ କରିନେବା 3 ଅର୍ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 4 ମିନିଟ୍ ପରେ ଦେଖନ୍ତୁ ପୁରା ହେଇଯାଇଛି। ଏବେ ହାଫ୍ ସ୍ପୁନ୍ ଗରମ ମସଲା ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ ବନ୍ଦ କରିନେବା। 1 ମିନିଟ୍ କଭର୍ କରିକି ରଖିଦେବା, ଦେନ୍ କଭର୍ ଖୋଲି ପ୍ଲେଟିଂ କରିବା। ଆଜିକାର ଡିନରରେ ମସରୁମ୍ ଦୋ ପିଆଜ ଆମର ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏବେ ଟିକେ କୋରିଏଣ୍ଡର ଲିଫ୍ ପକାଇ ନେଲି, ଟେଷ୍ଟ ବି ଲାଗିବ, ଦେନ୍ ସୁନ୍ଦର ବି ଦେଖାଯିବ। ଆଜିକାର ଡିନରରେ ମସରୁମ୍ ଦୋ ପିଆଜା।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ଟା ଅଛି, ପୁରା ବିଗ୍ ସାଇଜ୍ର। କ୍ୟାମେରା ଏମିତି କରିଦେଉଛି। ଦେଖନ୍ତୁ, ଏଇଟା ପୁରା ବିଗ୍ ସାଇଜ୍ର। ଏଇଟା ଏଯାଏ ରେଡ୍ କଲର୍ ହେଇନି, ଏଇଟା ଆସ୍ତେ ଆସ୍ତେ ରେଡ୍ କଲର୍ ହବ। ଏଇଟା ବି ପୁରା ବିଗ୍ଟା, ତା ସାଇଡ଼୍ରେ ବି ଗୋଟେ ଅଛି, ତା ସାଇଡ଼୍ରେ ବି ଗୋଟେ ଅଛି, ତା ସାଇଡ଼୍ରେ ବି ଗୋଟେ ଅଛି। ସେଟା ଆଉ ଗୋଟେ କ'ଣ ଗଛ ଅଛି। କେତେଟା ଦେଖନ୍ତୁ ଏଇଠି ଅଛି। ତା ପତ୍ରଟା ରୁହନ୍ତୁ, ପାଖରୁ ଦେଖେଇ ଦଉଛି।
ଏଇଟା ହିଁ ଦେଖନ୍ତୁ, ପୁରା ମେନ୍ ମ୍ୟାପେଲ୍ ଲିଫ୍ଟା। ଦେନ୍ ଆଉ ଗୋଟେ ମ୍ୟାପେଲ୍ ଟ୍ରି ପତ୍ର ଦେଖିବା। ଏଇଟା ଗୋଟେ ଦେଖନ୍ତୁ, ଖରା ପଡୁଛି ଏପଟରୁ, ଏପଟକୁ ପଳେଇବା। ଏଇଟା ଗୋଟେ ଛୋଟଟା ନୂଆ ହେଇଛି, କିନ୍ତୁ ତାର ଲିଫ୍ଟଟା ଦେଖନ୍ତୁ, ତାର ଲିଫ୍ଟଟା ହାତ ପାଉନି। ତାର ଲିଫ୍ଟଟା, ଆର ଲିଫ୍ ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ପୁରା ଅଲଗା ଦେଖାଯାଉଛି। ଏଇଠି ପାର୍କଟା ଅଛି। ଏଇଟା ଆକ୍ଚୁଆଲି ମୋର ଘର ବ୍ୟାକୱାର୍ଡଟା। ଏଇଟା ବି ଆଉ ଗୋଟେ ବହୁତ ବଡ଼ଟା ଅଛି, କିନ୍ତୁ ସେମ୍ ଯୋଉଟା ମୁଁ ଲାଷ୍ଟ ଟାଇମ୍ ଦେଖେଇଲି ସେଇଟାର। ଆଗକୁ ଚାଲନ୍ତୁ ଯିବା, ଦେଖିବା କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଇଟା ଟିକେ ବଡ଼ଟା ଅଛି, କଲର୍ ଚେଞ୍ଜ ହେଇଗଲାଣି, ରେଡ୍ ରେଡ୍ ଆସ୍ତେ ଆସ୍ତେ ପଳେଇ ଆସିଲାଣି। ପାଖରୁ ଦେଖାଉଛି ତା ଲିଫ୍ଟଟାକୁ। ଏଇ ଲିଫ୍ଟଟାର ଏଇଟା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ପୁରା ରେଡ୍ କଲର୍ ବି ଦେଖେଇବି।
ଏଇ ମ୍ୟାପେଲ୍ ଲିଫ୍ଟା ପୁରା କଲର୍ ଚେଞ୍ଜ ହେଇଗଲାଣି, ରେଡ଼୍ କଲର୍ ହେଇଯାଇଛି ପୁରା। ଦେଖନ୍ତୁ, ଏଇଟା ନଭେମ୍ବର ମାସ ବେଳକୁ ଯେତେବେଳେ ଡ୍ରାଏ ହେଇ ଆସିବ, ଦେନ୍ ସବୁ ଲିଫ୍ର କଲର୍ ଅରେଞ୍ଜ ହିଁ ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ ସେତେବେଳେ। ଏବେ ଚାଲନ୍ତୁ କହୁଛି କେମିତି ମ୍ୟାପେଲ୍ ସିରପ୍ ତିଆରି କରନ୍ତି। ଏ ଯେଉଁ ଟ୍ରଙ୍କ ଦେଖୁଛନ୍ତି, ଟ୍ରଙ୍କରେ ଆକ୍ଚୁଆଲି ଗୋଟେ ହୋଲ୍ କରିଦିଅନ୍ତି ଆଉ ଗୋଟେ ପାଇପ୍ ଲଗେଇ ଦିଅନ୍ତି। ଦେନ୍ ପାଇପ୍ରେ ଗୋଟେ ବକେଟ୍ ଟଙ୍ଗେଇ ଦିଅନ୍ତି ଆଉ ସେ ପାଇପ୍ ହେଲ୍ପରେ ସେ ବକେଟ୍ରେ ୱାନ୍ ନାଇଟ୍ ଭିତରେ 2-3 ଲିଟରର ଜୁସ୍ ବାହାରିଯାଏ।
ଆଉ ସେଇ ଯେଉଁ ସିରପକୁ, ମାନେ 2-3 ଲିଟର ତ ୱାନ୍ ନାଇଟ୍ରେ ଆସିଯାଏ, ସେଇ ସିରପକୁ ସେମାନେ ନେଇ କୁକ୍ କରିଦିଅନ୍ତି। 2-3 ଲିଟରରୁ କୁକ୍ କଲେ ମିନିମମ୍ 500 mlର ସିରପ୍ ତିଆରି ହେଇଯାଏ, ମ୍ୟାପେଲ୍ ସିରପ୍।
ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜିକା ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି। ଅପେକ୍ଷା କରିଥିବେ, କାଲିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ଗୋଟେ ମ୍ୟାପେଲ୍ ଲିଫ୍ ନେଇଯିବା ଘରକୁ।